କେନହିଁ ଗୋସ୍ବାମି କ୍ରିକେଟ ଟୁର୍ନାମେଣ୍ଟ ଲକି ଷ୍ଟାର ମାହାଙ୍ଗାକୁ ହରାଇ ଈଶାନଶ୍ୱର ଚମ୍ପିୟାନ। ପାଟକୁରା କଳାବୁଦା ମିନି ଷ୍ଟାଡିୟମରେ ଚଳିଥିବା କେନହିଁ ଗୋସ୍ବାମି କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଟକୁରା ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଓ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ମହେନ୍ଦ୍ର ଦାସ, କଳାବୁଦା ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ଶୈଳେନ୍ଦ୍ର ମହାନ୍ତି, ଶଶାଙ୍କ ପରିଡ଼ା ବିଜୟୀ ଦଳକୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ମହେନ୍ଦ୍ର ଦାସ ରନର୍ସ ଅପ୍ ଦଳକୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଲକ୍ଷ୍ମୀଧର ମଲ୍ଲିକ ଓ ନୃସିଂହ ସାହୁ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ଆକାଶ ମ୍ୟାନ୍ ଅଫ୍ the match ହୋଇଥିଲେ ଓ ସୁବାସ ମ୍ୟାନ୍ ଅଫ୍ the series ହୋଇଛନ୍ତି। ଶଶୀଭୂଷଣ ଜେନା ଧାରା ବିବରଣୀ ପ୍ରଦାନ କରିଥିଲେ। ରାଜା ପ୍ରଦୀପ, ଦୀପୁ ସୁବାସ ଓ କ୍ଲବର ସଦସ୍ୟମାନେ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପାଟକୁରାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।